ନିଜ ଘର ଲୋକମାନେ ଯେତେବେଳେ ସାମ୍ନାରେ ପାଚେରୀ ହେଇକି ଠିଆ ହେଇଯାଆନ୍ତି, ସେତେବେଳେ ଆଗକୁ ବଢ଼ିବା ପାଇଁ ଡର ଲାଗେ। ମୁଁ ତମକୁ କହିଥିଲି, ବୋଉ ଏଥିପାଇଁ ମୋଟେ ରାଜି ହେବେନି।
ଅର୍ଚ୍ଚନା, ସେ କଥାକୁ ନେଇକି ତମେ ଆଉ ଚିନ୍ତା କରନି। ଆମେ ସେ ଜାଗାରୁ ବହୁତ ଆଗକୁ ଚାଲି ଆସିଛେ, ଯୋଉଠୁ ପଛକୁ ବୁଲି ବୋଉକୁ ଖରାପ ଲାଗିବା କଥା ଚିନ୍ତା କରିପାରିବାନି। ତମେ ଏବେ ବୋଉ କଥା କହୁଛ, କିନ୍ତୁ ସେ କାଲି ରାତିରେ କ'ଣ କରିବାକୁ ଯାଉଥିଲେ?
ଆଲୋ ବୋଉ, ଏଯାଏ କ'ଣ ଚା ତିଆରି ହେଇନି? ଜଲ୍ଦି ଜଲ୍ଦି କର, ନହେଲେ ଅଚୁର ସ୍କୁଲ ଇନାଗୁରେସନ ପହଞ୍ଚିବାକୁ ଡେରି ହେଇଯିବ।
ଜେଜେମା, ଦେଖ ମୁଁ କେତେ ଶୀଘ୍ର ରେଡି ହେଇଗଲି। ଚାଲ ଜଲ୍ଦି ଅର୍ଚ୍ଚନାନୀ ଘରେ ଯିବା। ଚାଲ ବାପା, ଚାଲ ନା।
ମୁଁ ବି ରେଡି ହେଇଗଲିଣି ଲୋ, ବୁଝିଲୁ? ହଉ, ଚା ଜଳଖିଆ ଆଣ, ଖାଇକି ବାହାରି ପଡ଼ିବା ଆଉ କ'ଣ।
ବାପା, ଚା ରେଡି ହେଇଗଲାଣି।
ଆଣ ଆଣ ଆଣ।
ହଁ, ତମମାନେ ଖାଲି ରେଡି ହବ, ଆମକୁ ରୋଷେଇବାସ ସବୁ ସମ୍ଭାଳିବାକୁ ପଡୁଛି। ମୁଁ ତ ଅଚୁ ସ୍କୁଲ ଖୋଲିବା ବିଷୟରେ ଭାବିକି ଏତେ ଖୁସି ଯେ ଚା ଜଳଖିଆ କ'ଣ ହେଇଛି ମୁଁ କହିପାରିବିନି।
ଆଚ୍ଛା, ଇଏ ଚାଟା ପିଇ ହବ ତ?
ଆଜି ଦିନଟା ଟେଷ୍ଟ ଖରାପ ହେଲେ ବି ତମେ କେହି ବି କିଛି କହିପାରିବନି।
ହଁ ବାପା, ଆମେ ଏତେ ଏକ୍ସାଇଟେଡ୍ ଯେ ଟେଷ୍ଟ କିଛି ଜଣା ପଡ଼ିବନି।
ହେଇ, ଉପୁ ତ ଆସିଗଲାଣି, ଚାଲ ସମସ୍ତେ ବାହାରି ପଡ଼ିବା।
ମୋର ଅନ୍ୟ ଆଡ଼େ ଯିବାର ଅଛି।
ଉପୁ, ତୁ ଇଏ କ'ଣ କହୁଛୁ? ଆଜି ଅଚୁ ସ୍କୁଲର ଇନାଗୁରେସନ ଅଛି, ଆଉ ତୁ କହୁଛୁ ତୁ ଅଲଗା କୁଆଡ଼େ ଯିବୁ? ଦେଖ ମା, ତୋର ଏମିତି ଅଲଗା କୁଆଡ଼େ କାମ ପଡ଼ିଗଲା ଯେ ତୁ କହୁଛୁ ଅଚୁ ସ୍କୁଲର ଇନାଗୁରେସନରେ ଯିବୁନି ବୋଲି?
ଆମ ଦୁନିଆଟା କେବଳ ଅପା ଚାରିପଟେ ଘୁରି ବୁଲୁନି ବାପା, ଲୋକମାନଙ୍କର ଅଲଗା କାମ ବି ଥାଏ।
ଉପୁ, ଇଏ କେମିତିଆ କଥାବାର୍ତ୍ତା କରୁଛୁ ତୁ? ଅଚୁ ଜୀବନରେ ଇଏ ଏତେ ବଡ଼ କଥା ହେବାକୁ ଯାଉଛି, ଆଉ ତୁ ଯିବା ପାଇଁ ମନା କରୁଛୁ?
ଉପାସନା ଉପରେ ମୋ କଥାର ପ୍ରଭାବ ପଡ଼ିଗଲା କି? ମୋତେ ଟିକେ ବୁଝିବାକୁ ପଡ଼ିବ। ଉପାସନା, ଆମେ ସମସ୍ତେ ଦେବଙ୍କ ଘରକୁ ଯାଉଛୁ, ତମେ କ'ଣ ପାଇଁ ଯିବନି ଯେ? ତା ଛଡ଼ା ଅର୍ଚ୍ଚନାଙ୍କର ସ୍କୁଲ ଖୋଲିବାକୁ ନେଇ ତମେ ଖୁସି ନାହଁ କି?
କିଏ କାହା ପାଇଁ କେତେ ଖୁସି ସେଟା ସାମ୍ନାରୁ ଦେଖିକି ଜାଣି ହୁଏନି ନୁହଁ, ଲୋକମାନଙ୍କ ମନ ଭିତରେ ବି ଅଲଗା କଥା ଥାଏ।
ମୁଁ ପୁରା ସିଓର ହେଇଗଲି ଉପାସନା ଉପରେ ମୋ କଥାର ପ୍ରଭାବ ପଡ଼ିଛି। ପରେ ଦେଖିବା ଉପାସନା ଉପରେ ପ୍ରଭାବଟା କେତେ ଟିପ୍ ପଡ଼ିଛି।
କେମିତି କଥା କହୁଛୁ ଉପୁ? ମୁଁ କହିଲି ତତେ ଆମ ସାଙ୍ଗରେ ଯିବାକୁ ପଡ଼ିବ, ନହେଲେ ଅଚୁକୁ ଖରାପ ଲାଗିବ।
ମତେ ଯୋଉ ଖରାପ ଲାଗିଛି, ସମୟ ମିଳିଲେ ସେ ବିଷୟରେ ବି ଭାବିବି।
ମୁଁ ବୁଝିପାରୁନି ଏ କାଲିଠୁ ଏମିତି କ'ଣ ପାଇଁ ହେଉଛି।
ହଉ, ସେସବୁ କଥା ଛାଡ଼, ଆମେ ପରେ କେତେବେଳେ ସେସବୁ ବିଷୟରେ ଆଲୋଚନା କରିବା। ତମେ ଆଗ ରେଡ଼ି ହେଇକି ଆସ, ସ୍ୱସ୍ତିକା ଆଉ ମୁଁ ଆଗରେ ଯାଉଛୁ। ଆରେ ଦେବ ଆଉ ଅଚୁକୁ ଉଦ୍ଘାଟନରେ ପିନ୍ଧିବା ପାଇଁ ନୂଆ ଡ୍ରେସ୍ ଦେବାର ଅଛି ନା।
ଏବେ ମୋତେ ଲାଗୁଛି ଇନାଗୁରେସନରେ କିଛି ଗୋଟେ ଅଲଗା ମଜା ନିଶ୍ଚୟ ହେବ।
ନଦୀ ଭିତରେ ପଶି ସାରିଛେ ଯେତେବେଳେ, ଆଉ ଡରିବା କ'ଣ ପାଇଁ? ପହଁରିବାକୁ ତ ପଡ଼ିବ ନା। କିଛି ସମୟ ଭିତରେ ତମ ଘର ଲୋକ ସମସ୍ତେ ଏଠିକି ଆସିବେ। ଚାଲ, ଆମେ ବି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା।
ତମେ।
ଜାଣିଛ ଦେବ, ମୁଁ ମୋ ପାଇଁ ଡରୁନି। ନିଜ ଘର ଲୋକମାନେ ଯେତେବେଳେ ସାମ୍ନାରେ ପାଚେରୀ ହେଇକି ଠିଆ ହେଇଯାଆନ୍ତି, ସେତେବେଳେ ଆଗକୁ ବଢ଼ିବା ପାଇଁ ଡର ଲାଗେ। ମୁଁ ତମକୁ କହିଥିଲି, ବୋଉ ଏଥିପାଇଁ ମୋଟେ ରାଜି ହେବେନି।
ଅର୍ଚ୍ଚନା, ସେ କଥାକୁ ନେଇକି ତମେ ଆଉ ଚିନ୍ତା କରନି। ଆମେ ସେ ଜାଗାରୁ ବହୁତ ଆଗକୁ ଚାଲି ଆସିଛେ, ଯୋଉଠୁ ପଛକୁ ବୁଲି ବୋଉକୁ ଖରାପ ଲାଗିବା କଥା ଚିନ୍ତା କରିପାରିବାନି। ତମେ ଏବେ ବୋଉ କଥା କହୁଛ, କିନ୍ତୁ ସେ କାଲି ରାତିରେ କ'ଣ କରିବାକୁ ଯାଉଥିଲା? ମୁଁ ତ ଭାବି ବି ପାରୁନି ଯେ ଶାଲିନୀ ଆଉ ବୋଉ ତମ ସ୍କୁଲ ବନ୍ଦ କରିବା ପାଇଁ ଏତେ ତଳକୁ ଖସିଯିବେ।
ସେଥିପାଇଁ ତ ମୋତେ ବହୁତ ଟେନସନ୍ ଲାଗୁଛି ଦେବ। ଆମେ କ'ଣ ସ୍କୁଲରେ ଇନାଗୁରେସନ୍ କରିପାରିବାନି?
ଅର୍ଚ୍ଚନା, ମୋ ଋଷି ସାର୍। ଆଜ୍ଞା ଋଷି ସାର୍, କୁହନ୍ତୁ।
ତମେ ଦି ଜଣ ରେଡି ହେଲଣି କି ନାହିଁ?
ନାଇଁ, ଏଯାଏଁ ତ ହେଇନୁ, କିନ୍ତୁ ହେଇଯିବୁ।
ଗ୍ରେଟ୍। ସେ ରିପୋର୍ଟର ମୋତେ କଲ୍ କରିଥିଲେ, କିଛି ସମୟ ପରେ ସେ ହୋର୍ଡିଂ ଲୋକେସନ୍ ପାଖରେ ଆସି ପହଞ୍ଚିଯିବେ।
ଅର୍ଚ୍ଚନା, କିଛି ସମୟ ପରେ ରିପୋର୍ଟର ଆମ ହୋର୍ଡିଂ ପାଖରେ ପହଞ୍ଚିବେ। ତମେ କ'ଣ ଏବେ ବି ଏଠି ଏମିତି ବସିଥିବ?
କ'ଣ ହେଇଛି ଦେବ?
ନାଇଁ ନାଇଁ ସାର୍, ସେ କିଛି ନୁହଁ। ଆଚ୍ଛା, ଆପଣ କେତେବେଳେ ଆସିବେ?
ଅଳ୍ପ ସମୟ ଭିତରେ ପହଞ୍ଚିବି। ତମେ ଦି ଜଣ ଯେତେବେଳେ ସ୍କୁଲ ଇନାଗୁରେଟ୍ କରିବ, ସେ ମୁମେଣ୍ଟକୁ ମୁଁ କେମିତି ମିସ୍ କରିପାରିବି? Don't worry, ମୁଁ ପହଞ୍ଚି ଯାଉଛି।
ଆଚ୍ଛା, ଠିକ୍ ଅଛି। ଅର୍ଚ୍ଚନା, ଚାଲ ଆସ।
ଭାଉଜ, ମଉସା ଆଉ ତମ ଭାଇ ଆସିଛନ୍ତି, ମାଉସୀ ଆଉ ବାକି ଘର ଲୋକମାନେ ବି ଆସିଥିବେ, ତମେ ଶୀଘ୍ର ଆସ।
ଏବେ ତମେ ନିଜେ କୁହ ଅର୍ଚ୍ଚନା, ଆମ ଖୁସିରେ ସାମିଲ ହେବା ପାଇଁ ସମସ୍ତେ ଆସୁଛନ୍ତି, ତମେ ଏବେ ସେମାନଙ୍କ ଖୁସି କଥା ଚିନ୍ତା କରିବ ନା ବୋଉ ଆଉ ଶାଲିନୀଙ୍କ ମୂର୍ଖାମି କଥା ଚିନ୍ତା କରିବ?
ଠିକ କହିଲେ ସମୁଦି, ଘରେ କିଛି ହେଲେ ମନଟା ଖୁସିରେ ଭରିଯାଏ।
ଦେବ ଅର୍ଚୁଙ୍କ ସ୍କୁଲ ଖୋଲିବା କଥା ଶୁଣିଲେ ଖୁସି ଡବଲ ହେଇଯାଏ।
ହଁ, ଠିକ ଠିକ।
ଅର୍ଚ୍ଚନା, ଏମିତି ଚିନ୍ତାରେ ଥିଲାବେଳେ ଚାଲନି। ସମସ୍ତେ ଆମ ମୁହଁରେ ଖୁସି ଦେଖିବାକୁ ଚାହୁଁଥିବେ, ଆଉ ତମର ଏମିତି ଅବସ୍ଥା ଦେଖିକି ସେମାନଙ୍କ ମନ କଷ୍ଟ ହେବ, ବୁଝିପାରୁଛ ନା ତମେ?